ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ବାଇବଲ କହୁଛି, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ପ୍ରକୃତରେ କାହାର ଆଜ୍ଞାକୁ ଲଙ୍ଘନ କଲେ ପାପ? ମନୁଷ୍ୟମାନଙ୍କର ଦିଆଯାଇଥିବା ବା ମନୁଷ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଆଜ୍ଞାକୁ ଲଙ୍ଘନ କଲେ ପାପ ନୁହେଁ। ଈଶ୍ୱରଙ୍କ ଦ୍ୱାରା ଦତ୍ତ ଆଜ୍ଞାକୁ ଲଙ୍ଘନ କଲେ ହିଁ ପାପ ଅଟେ। ତାହେଲେ ଈଶ୍ୱରଙ୍କର ଆଜ୍ଞା କେଉଁଠାରେ ରହିଅଛି? ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଲେଖାଇ ଦେଇଥିବା 66 ପୁସ୍ତକରେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ରହିଅଛି। ଈଶ୍ୱରଙ୍କର ଆଜ୍ଞା କହିଲେ ଈଶ୍ୱରଙ୍କର ବାକ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟକୁ ଅତିକ୍ରମ କରିବାଟା ହିଁ ପାପ ଅଟେ। ପାପ କଣ କହିଲେ ଆମମାନେ ଚିନ୍ତା କରିପାରିଲେ? ଈଶ୍ୱରଙ୍କର ବାକ୍ୟକୁ ଲଙ୍ଘନ କରିବାଟା ହିଁ ପାପ ଅଟେ। ପୁଣ୍ୟ କଣ ବୋଲି ଆମମାନେ ଚିନ୍ତା କରିପାରିଲେ? ଈଶ୍ୱରଙ୍କର ଆଜ୍ଞାକୁ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାଟା ହିଁ ପୁଣ୍ୟ ଅଟେ।